ସାଙ୍ଗମାନେ ଦେଖନ୍ତୁ, ଯେଉଁ ମାଆମାନଙ୍କୁ ଖାଦ୍ୟ ମିଳୁଛି, ଯେଉଁ ପ୍ରେଗନେଣ୍ଟ ସ୍ତ୍ରୀମାନଙ୍କୁ, ଏଇ ଦେଖ ଖଜୁର କୋଳି ମିଳିଛି। ଏ ଖଜୁର କୋଳିଟା କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାରିବା ପାଇଁ ଏମାନଙ୍କର ଗୋଟେ ସ୍ୱତନ୍ତ୍ର ମାନେ କ'ଣ ଲୋକ କହୁଥିଲେ, ମୁଁ ମିଛ ଭାବୁଥିଲି। ମୁଁ ଆଜି ଖାଉଥିଲି, ଦେଖ ଏତିକି କୋଳିଟା ଖାଇଛି, ତା ଭିତରେ କ'ଣ ଖାଇଛି କ'ଣ ନାହିଁ ଜଣା ନାହିଁ। ଦେଖ କେମିତିକା ପୋକ, କେତେ ବଡ଼ ପୋକଟେ ଦେଖୁଥିବେ। ଆଗରୁ ମୋ ଝିଅ ବି କାଲି ଅଧ ପ୍ୟାକେଟ୍ ଖାଇ
ଖୋଲିକି ଟିକେ ଦେଖେଇ ଦିଅ, ସେ କାଳିଆ କାଳିଆ ଦେଖାଯାଉଛି, ବିଶ୍ୱାସ କରିବେନି ଲୋକ।
ଏଇ ଦେଖ, ଏଇଟା କ'ଣ ନିଜେ ଭାବ।
ଏଇଟା କି ପୋକ ଆପଣମାନେ ଦେଖନ୍ତୁ।
ମୋ ଝିଅ କାଲି ଅଧ ପ୍ୟାକେଟ୍ ଥିଲା ଖାଇ ଦେଇଛି। ତାପରେ ଆମେ ସମସ୍ତେ ଖାଉଛୁ ଆଖି ମୁଜାଇକି। ମୁଁ ଏବେ ସକାଳୁ ସକାଳୁ ଖାଉଥିଲି, ମୁଁ କହିଲି ଏଇଟା ଗୋଟେ ଉପରେ କ'ଣ ଲାଗିଛି, ଚୁପାଟେ କି କ'ଣ ଏମିତି ଭାବିକି ତାକୁ ଏମିତି ଖୋଲିଦେଲା ବେଳକୁ ଦେଖ କେତିକି ବଡ଼ ପୋକ। ଆଉ ମୁଁ ଏତିକି ଖାଇବି ଦେଇଛି, ପ୍ୟାକେଟ୍ ସାରା ଖାଇସାରିଲି, ଆଉ ନାହିଁ।
ତା ସରକାରଙ୍କୁ ତମେ କ'ଣ କହିବ, ଏମିତି ଖାଦ୍ୟ ଦଉଛନ୍ତି?
ତମେ ଦବ
ଲୋକଙ୍କୁ ମାନେ ମାରିବାର ଗୋଟେ ବାଟ
ମିଛ ଭାବୁଥିବେ, ଭଲ ସେ ଦେଖେଇଦେ।
ହେ ଦେଖନ୍ତୁ।
ଆଉ ଆହୁରି ଛତୁଆର କ'ଣ ବାହାରିଥିଲା, ଲୋକ
ତା ଗାଣ୍ଡି ତା ମୁଣ୍ଡ ଅଲଗା ହେଇଯାଇଛି ଏବେ।
ତାକୁ କେତେ ଥର ସବୁ ନଉଟେଇ ପଉଟେଇ ଦେଖିଲେନି ନା ଆମେ, ଏଇମିତିଆ ଉପରେ ସେ ଶୋଇଥିଲା। ଆଉ ପ୍ୟାକେଟଟା ସାରା ଖାଇ ଆଉ ଏଇଟା ଆଉ ଦୁଇ ତିନିଟା ପଡ଼ିଥିଲା, ମୁଁ ସେଟାକୁ ଆଣେ, ପ୍ୟାକେଟଟା ବି ଟିକେ ବନ୍ଦ କର, ଆଣେ ଖାଲି।
ହୁଁ।
ଏଇ ଦେଖ, ପ୍ୟାକେଟଟା ଥିଲା, କାଲି ସମସ୍ତେ ମିଶିକି ଖାଇଛନ୍ତି।
ମାନେ ଆଉ ବି ତା ଦେହରେ କି କି ପ୍ରକାର ପୋକ ଥାଇପାରେ?
ଅଛି, ଆମେ ଟିକେ ଦେଖିବା। ଏଇ ଦେଖ, ଏଇଟା ଦେଖ, ଗୋଟେ କ'ଣ।
ଦେଖିବା ସେଟା କ'ଣ?
ଏଇ ଦେଖ।
ଏଇଟା ଯୋଉ ଅସରପା ଯୋଉ ତା ପର।
ପର କେତେ କ'ଣ ଏ ଭିତରେ ଅଛି। ୟା ଭିତରେ କାଲି ସବୁ ମିଶିକି ଆମେ ଖାଇଦେଇଛୁ ପ୍ୟାକେଟଟା। ମୋ ଝିଅ ତ ବେଶୀ ଖାଇଛି। ମୁଁ ଏବେ ସକାଳୁ ଆଣି ଖାଇଲା ବେଳକୁ ଇଏ ବି କେତେ ତ ନଙ୍ଗୁରା ମୁଙ୍ଗୁରା ବି ଏକରେ ସବୁ ପଡ଼ିଛି।
ମାନେ ସରକାର ଏମିତି ଖାଦ୍ୟ ଦେବେ ମା ମାନଙ୍କୁ, ଖାଇକି ମାନେ ମରିବାର।
ଏଇଭଳିଆ ଖାଇବା ଖାଦ୍ୟ ଦବନି ତ ଟୋଟାଲ ଦବନି, ପଇସା ନ ଦେଇକି ଆମେ କିଣିକି ଖାଇବୁ। ତା ବୋଲି ଏଇଭଳିଆ ଜିନିଷ ଦେବ, ଆଖି ମୁଜାଇକି ଏଇଟା କାଳିଆ ଦେଖାଯାଉଛି, ସେଟା ବି କାଳିଆ, କିଏ କାହିଁ ଏତେ ଲକ୍ଷ୍ୟ କରିବ? ଆଉ ସମସ୍ତେ କହୁଥିଲେ ଯେଉଁ ଖାଦ୍ୟରେ ଏମିତି ବାହାରିଛି ସେମିତି ବାହାରିଛି, ଆମେ ବିଶ୍ୱାସ କରୁନଥିଲୁ, ଏବେ ଆଖିରେ ଆମେ ଦେଖିଲୁ। ଆଉ ଏଇ ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆମର
ସରକାର ପାଖକୁ ଏଇ ଭିଡ଼ିଓଟା ଯାଉ।
ଯିବ। ହଁ, ଆମର ସମସ୍ତଙ୍କୁ ଗୋଟେ ଅନୁରୋଧ, ଗର୍ଭବତୀ ମହିଳା ଆଉ ଯେଉଁ ଶିଶୁମାନଙ୍କୁ ମିଳୁଥିବା ଖାଦ୍ୟ ଯାହା ବି ମିଳୁଛି, ସୁଲା ହେଉ, ସେ ଖଜୁର କୋଳି, ବାଦାମ ଚକି, ସବୁ ଜିନିଷକୁ ଆପଣମାନେ ଦେଖିକି ଖାଆନ୍ତୁ ବାସ୍। ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ।